ରାଜ୍ୟ ଓ କେନ୍ଦ୍ର ସରକାର ଆଦିବାସୀ ଓ ହରିଜନ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ବିକାଶ ପାଇଁ ଆଶ୍ରମ ବିଦ୍ୟାଳୟ ସ୍ଥାପନ କରିଛନ୍ତି। ସେମାନଙ୍କୁ ଖାଦ୍ୟ, ବସ୍ତ୍ର, ପାନୀୟ ଜଳ, ଶୌଚାଳୟ ଓ ପଢ଼ିବା ଓ ରହିବା ପାଇଁ ଉପଯୁକ୍ତ ବ୍ୟବସ୍ଥା କରିବା ପାଇଁ ଆବଶ୍ୟକୀୟ ଅର୍ଥ ମଞ୍ଜୁର କରିଛନ୍ତି। କିନ୍ତୁ ପ୍ରଧାନ ଶିକ୍ଷକଙ୍କ ବୈମାତୃକ ମନୋଭାବ ଓ ପ୍ରଶାସନିକ ଅଧିକାରୀ, ବିଭାଗୀୟ ଯନ୍ତ୍ରୀଙ୍କ ଅବହେଳା ଯୋଗୁଁ ଉଚିତ କାମରେ ଅର୍ଥ ଖର୍ଚ୍ଚ ହୋଇପାରୁନାହିଁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ନୂଆଗାଁ ଗ୍ରାମ ପଞ୍ଚାୟତ ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ସେବାଶ୍ରମ ଛୁଟିବର ବିଦ୍ୟାଳୟରେ। ଏହି ଆଶ୍ରମ ବିଦ୍ୟାଳୟକୁ ମରାମତି ବାବଦକୁ ଟଙ୍କା ଆସି ଉପଯୁକ୍ତ କାମରେ ଖର୍ଚ୍ଚ ହୋଇନାହିଁ। ଆଶ୍ରମର ରୋଷେଇ ଘର ଏକ ଟିଣ ଆଜବେଷ୍ଟରେ ତିଆରି ହୋଇଛି। ଅଳ୍ପ ଟିକିଏ ବର୍ଷାରେ ଟିଣ ଛାତରୁ ପାଣି ଗଳୁଛି। ସେହି ପାଣି ଆସି ରୋଷେଇ କରୁଥିବା ଭାତ ହାଣ୍ଡି ଓ ତରକାରୀ ହାଣ୍ଡିରେ ପଡ଼ୁଛି। ସେହି ହାଣ୍ଡିରେ ତିଆରି ହୋଇଥିବା ଖାଦ୍ୟକୁ ଆଶ୍ରମର ଛାତ୍ରୀମାନଙ୍କୁ ଖାଇବାକୁ ଦିଆଯାଉଛି। ଏଥିରୁ ସୂଚନା ମିଳୁଛି ଯେ ଆଶ୍ରମ କିପରି ଚାଲୁଛି। ଛାତ୍ରୀମାନଙ୍କୁ ଖାଲି ମାଖନ ଓ ଆଳୁ ତରକାରୀ ଭାତ ଦିଆଯାଉଛି ତ କେବେ କେବେ ପାଣିଚିଆ ଡାଲିରେ ଖାଦ୍ୟ ଦେଉଥିବା ଆଶ୍ରମ ରାନ୍ଧୁଣୀ ପ୍ରକାଶ କରିଛନ୍ତି। ଏହିପରି ଭାବେ ଆମେ କଷ୍ଟରେ ରୋଷେଇ କରୁଛୁ ବୋଲି ରାନ୍ଧୁଣୀ କହିଛନ୍ତି। ଗ୍ରାମର ୱାର୍ଡ ମେମ୍ବର ଜଣକ କହୁଛନ୍ତି କି ଏକଥା ବହୁତ ଦିନରୁ ଚାଲିଛି। ଯେତେ ଅଭିଯୋଗ କଲେ ମଧ୍ୟ ପ୍ରଧାନ ଶିକ୍ଷକ କର୍ଣ୍ଣପାତ କରୁନାହାନ୍ତି। ସେ ସବୁବେଳେ ପାଣିଚିଆ ଡାଲି ଓ ମାଖନ ଓ ଅମୃତଭଣ୍ଡା ତରକାରୀ ଛଡ଼ା ଆଉ କିଛି ଦିଆଯାଉନି। ଖାଲି ପ୍ରଧାନ ଶିକ୍ଷକ ବିଦ୍ୟାଳୟରେ ଉପସ୍ଥିତ ରହୁଛନ୍ତି, ଝିଅମାନଙ୍କର ପାଠପଢ଼ା ପ୍ରତି ଧ୍ୟାନ ଦେଉନାହାନ୍ତି। ସେଥିପାଇଁ ଆଖପାଖ ଗାଁର ଛାତ୍ରୀମାନେ ଏହି ଆଶ୍ରମ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଅମଙ୍ଗ ହେଉଛନ୍ତି। ଏ ବିଷୟରେ କୋମନା ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଭକ୍ତବନ୍ଧୁ ବୁଡେଙ୍କୁ ପଚାରିବାରୁ ସେ କହିଥିଲେ ଯେ ଉକ୍ତ ଘଟଣାର ତଦନ୍ତ ହେବ ଓ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରକାଶ କରିଛନ୍ତି। ଏ ଘଟଣା ବିଷୟରେ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଲେ, ଘଟଣାସ୍ଥଳରେ ପହଞ୍ଚିଲେ ମୁଁ ସଠିକ୍ ତଥ୍ୟ ଦେଇପାରିବି। ରାଜ୍ୟ ଓ କେନ୍ଦ୍ର ସରକାର ଆଦିବାସୀ ଓ ହରିଜନ ଛାତ୍ରଛାତ୍ରୀମାନଙ୍କ ମଙ୍ଗଳ ନିମନ୍ତେ ଆଶ୍ରମ ବିଦ୍ୟାଳୟ ସ୍ଥାପନ କରିଛନ୍ତି। କିନ୍ତୁ ଉପଯୁକ୍ତ ପରିବେଶ, ଖାଦ୍ୟ, ପାନୀୟ ଜଳ, ଶୌଚାଳୟ, ରହିବା ସ୍ଥାନ ଅସୁରକ୍ଷିତ ଯୋଗୁଁ ଆଶ୍ରମ ବିଦ୍ୟାଳୟମାନଙ୍କରେ ଆଡମିସନ କମିଯାଉଛି। ଅଭିଭାବକ ଓ ଜନସାଧାରଣ ସମସ୍ତ ସୁବିଧା ସୁଯୋଗ ଓ ସେମାନଙ୍କ ସୁରକ୍ଷା ଥିବା ସ୍ଥାନରେ ପାଠ ପଢ଼ାଉଛନ୍ତି। ତେଣୁକରି ଆଶ୍ରମ ସମସ୍ତ ବିଷୟ ପ୍ରତି ଧ୍ୟାନ ଦେଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଭିଭାବକମାନେ ପ୍ରଶାସନ ନିକଟରେ ଦାବି ରଖିଛନ୍ତି।
ଏଟା ଛୁଟିବର ଆଶ୍ରମ ଯେ ପାଣି ଏଠି ଗଣୁଛି ବି ଆପଣମାନେ ଏଟା ରାନ୍ଧୁଛନ୍। କିଛି କେନେ ବ୍ୟବସ୍ଥା ନି କରବାର ଏଇଟା। ଏ ପାଣିଟା ପାଣି ଗଳୁଛେ ଆରୁ ପାଣି ଗଲା କି ଏଟା ସବୁ ଖାଉଛନ୍ ପିଲାମାନେ। ଏ ପାଣି ଗଳୁଛେ, ପାଇପେ ପାଣି ପଡୁଛେ। ହଁ, ଆଉ ଏଇଟା ଆପଣ ଏଇଟା ଖାନା ଏଇଟା ପିଲାମାନେ ଖାଇବାର ଲାଗି ଦଉଛନ୍। ଏଟା କେନ୍ତା ଏଟା ଦେଖି ଦେଖ, ଏଟା ମସଲା ଫସଲା କିଛି ନି ନା ଏଟା କିଛି ମସଲା ଏଟା ଏମିତିଟା ଖାଉଛନ୍ କେ ଭାତ? ହଁ, ନି ଲଗାବାର ଦେଲି। ଏଟା ଚାଉଳ ଏଟା ଭାତ।
ମୋ ନାଁ ହେଉଛି ଇନ୍ଦ୍ରମଣି ସୁନା, ଗ୍ରାମ ଠୁଟିବର, ଆଉ ମୁଇଁ ଏଜୁକେସନ୍ ମେମ୍ବର ଅଛି।
କେନ ଏଜୁକେସନ୍ ଆଶ୍ରମ ସ୍କୁଲ?
ଆଶ୍ରମ ସ୍କୁଲ ବିଷୟରେ ମୋତେ ବି ଆପଣମାନେ ଯେନ୍ ଦେଖାଲେ ଭିଡ଼ିଓଟା, ମୋତେ ଭାରି ଦୁଃଖ ଲାଗୁଛି। ଆଉ ଏଇ ଖାଦ୍ୟ ଖାଇକିରି ଲୋକ ଛୁଆମାନେ କେନ୍ତା ଡେଭଲପ୍ କରିପାରିବେ? ତାଙ୍କର ସ୍ୱାସ୍ଥ୍ୟ ଭଲ ରହିନିପାରେ, ମାନସିକ ବି ଭଲ ରହିନିପାରେ। ଏଇଟା ବହୁତ ଭୁଲ କାମ କରୁଛନ୍।
ଆଗରୁ ଆପଣ ଏ ବିଷୟରେ ଦୃଷ୍ଟି ଦେଇଥିଲେ କି?
ଦେଇଥିଲେ ବି ଆମେ ହେତ୍କି ଧ୍ୟାନ ନାଇଁ ଦେବାର୍ ସେମାନେ। ଆମେ କହୁଛୁ, ଖାଲି ପାଟିରେ କହୁଛୁ, ଏନ୍ତା ଅସୁବିଧା ନାଇଁ କର, ଭଲ କରି ଖାନା ପିନା ଦିଅ ଛୁଆ ପିଲାମାନଙ୍କୁ, ଆଉ ହଷ୍ଟେଲଟା ଭଲ ସଫାସୁତୁରା ଥାଉ, ଆଉ ଛୁଆ ପିଲାମାନଙ୍କର ପରିଷ୍କାର ପରିଚ୍ଛନ୍ନ।
ଆପଣ ନିଜେ ତ ଦେଖିଲେ ଖାଲି ମାଖନରେ ତରକାରୀ ହେଉଛି, ଆର୍ ମାଖନ ଉପରେ ଆଉ ଭାତରେ କେମିତି ଶିଶୁର ସ୍ୱାସ୍ଥ୍ୟ ଭଲ ରହିବ ସେ ବିଷୟରେ?
ନାଇଁ, ଆମେ ଦେଖୁନୁ, ମୁଇଁ ଦେଖିଲା ବେଳୁ ମୋତେ ବି ବହୁତ ଦୁଃଖ ଲାଗୁଛି ସାର୍।
ଡାଲି ବି ଦିଆଯାଉନି ସାର୍।
ହଁ, ଖାନା ପିନା ଉପରେ ସେ ମାନେ କେନ୍ତା ଦଉଛନ୍, କିନ୍ତୁ ଏଇଟା ଭୁଲ କାମ କରୁଛନ୍। ଯେନ୍ଟା ଆମର ଛୁଆ ପିଲାମାନକେ ସୁଷମ ଖାଦ୍ୟ ବୋଲୁଛନ୍, ସେଟା ସୁଷମ ନାଇଁ ସେ ଆଜ୍ଞା। ସେଟା ଦୁଃଖର ଖାଦ୍ୟ ଏ ଜାଣିଲେ।
ଠିକ୍।
ଯେନ୍ ଖାଦ୍ୟ କି ଗାଈ ବଳଦ ନାଇଁ ଖାନ୍, ସେଟାକୁ ମଣିଷ ଯଦି ଖାଉଛି ବୋଲେ ତ ରୋଗ ବେମାରରେ ପଡ଼ବେ, ଆଉ ଛୁଆମାନଙ୍କର ସ୍ୱାସ୍ଥ୍ୟ ବି ଖରାପ ହେବା।
ତାପରେ ରୋଷେଇ କଲା ସମୟରେ ସାର୍ ପାଣି ପଡୁଛି ରୋଷେଇ ସେ ହାଣ୍ଡିରେ।
ସେଟା ହେଡ଼ମାଷ୍ଟର ଟିକେ ଧ୍ୟାନ ଦେବାର କଥା। ଆଉ ଆମର ଯେନ୍ କମିଟି ମେମ୍ବର ମାନେ ଅଛନ୍, ସେମାନେ ବି ଧ୍ୟାନ ଦେବାର କଥା। ସେଟା କମିଟି ମେମ୍ବର କେହି କର୍ଣ୍ଣପାତ ନାଇଁ କରବାର। ଆମେ ଯାହା କହୁଛୁ ତାହା ସେମାନେ ଶୁଣବାର ନାଇଁ, କିଛି ନାଇଁ। ଆମେ ବାରମ୍ବାର ସେମାନକେ ଆମେ ରିକ୍ୱେଷ୍ଟ କରୁଛୁ ଯେ ଭଲ କରି ଛୁଆମାନଙ୍କୁ ଖାଦ୍ୟ ପିୟ ଦିଅ, ଭଲ କରି ପାଠ ସାଠ ହଉ ଆଉ ପରିଷ୍କାର ପରିଚ୍ଛନ୍ନ ବି ହଉ ବୋଲିକିରି ଆମେ ବାରମ୍ବାର କହୁଛୁ। ଆଉ 3 ମାସ ଥରେ ମିଟିଂ ବି ଡାକୁଛନ୍, ମିଟିଂ ବି ଭଲ ମାସିକ ମିଟିଂ ନାଇଁ ରଖବାର୍, ଜାଣିଲେ କେଁ? ବହୁତ ଅବହେଳା ହେଉଛି ଆଜ୍ଞା ସାର୍।
ଠିକ୍ ଅଛି।
ଆମେ ଏତେ କହୁଛୁଁ।
ଯେ ଆମେ ସବୁବେଳେ ଦୁଃଖିତ ଯେ ସ୍ୱାସ୍ଥ୍ୟ ଉପରେ, ଇଏ ଛାତ୍ରଛାତ୍ରୀ ଉପରେ କେନ୍ତା ସୁରକ୍ଷିତ ରହିବାର ଅଛି।
ହଁ, ଠିକ୍।
କିନ୍ତୁ ସେ ଜିନିଷକେ ଆମେ କହୁଛୁ, ସେମାନେ ନିଜ ସ୍ୱାର୍ଥକେ ଦେଖୁଛନ୍।
ଠିକ୍ ଅଛି।
ଧନ୍ୟବାଦ।
ମୁଇଁ ଠୁଟିବରର ୱାର୍ଡ଼ ମେମ୍ବର ଆଜ୍ଞା।
ନା?
ମୋର୍ ନାଁ ଶ୍ରୀ ଅନନ୍ତରାମ ବିଶ୍ୱାଳ। ଯେହେତୁ ଆମର୍ ଗାଁରେ ଗୋଟେ ହଷ୍ଟେଲ ଚଲୁଛେ ଯେ, ଦେଖନ୍ ଆଜ୍ଞା, ଆମେ ଆଗରୁ ଯାଇକରି ବି ମାନେ ଦେଖିଲୁ ଯେ ମାନେ ଭଲ୍ ଭାବେ ଟିକେ ଖାଦ୍ୟ ଦିଅ। ଏଥି ଖାଦ୍ୟ ଭଲ୍ କରି ନେଇ ଦେବାର୍ ସତୁନ୍ ତାମାନେ ଛୁଆ ପିଲା ବି ଭଲ୍ କରି ନେଇ ରହବାର୍ କି ମାନେ ଗୁଟେ ଗାଁର ପିଲା ଆସିକରି ଭର୍ତ୍ତି ହେବା ଲାଗି ବି ନି ଚାହେବାର୍। ହେଥିଲାଗି ଖାଦ୍ୟର ଯୋଗୁ ଏକା ଛୁଆ ପିଲା ଛାଡ଼ିକରି ପଲଉଛନ୍। ଆରୁ ଆମର୍ ଗାଁ ହଷ୍ଟେଲ ଭାଙ୍ଗବାର୍ ଉପରେ ରହୁଛେ। ଏଣୁକରି ଭଲ୍ ଭାବେ ଖାଦ୍ୟ ଦେ ବୋଲି ଆମେ ପ୍ରଧାନ ଶିକ୍ଷକ ମଧ୍ୟ ମାନେ ବାରମ୍ବାର ଆମେ କହି ଆସୁଥିଲୁ। କିନ୍ତୁ ସେ ଯେତେବେଲେ ଖାଦ୍ୟ ରାନ୍ଧୁଛନ୍ ଆଜ୍ଞା, ସେ କେନ୍ନ ଅଛେ ଅମୃତମଡ଼ା, କେନ୍ନ ଅଛେ ମାଖନ, ଆଉ କେନ୍ନ ଅଛେ କାଁ ଆନିକରି ପାନିଆ ଗୋଲା କରି କରି ଦେଇ ଦଉଛନ୍। ଆର୍ ଭଲ୍ ଭାବେ ଖାଦ୍ୟ ନି ଦେବାର୍ ସତୁ ସେ ପଶୁକେ ଦେଲେ ମଧ୍ୟ ସେ ଖାଦ୍ୟ ନି ଖାଏନା। ସେନ୍ତା ଖାଦ୍ୟ ଦେବାର୍ ସତୁନ୍ ଛୁଆ ପିଲା ସେ ଖାଦ୍ୟକେ ଭଲ୍ ଭାବେ ଖାଇବାର୍ ନି। ଆଉ ହଷ୍ଟେଲକେ ମାନେ ପଢ଼ି ଆସ୍ବା ଲାଗି ନାଇଁ, ତମର୍ ଗାଁରେ ତ ଭଲ୍ ଭାବେ ଖାଦ୍ୟ ନି ଦେବାର୍ ଆରୁ ପାଠ ପଢ଼ା ନି ହେବାର୍, ଆରୁ ଆମେ କ୍ୟା ଆକାରେ ତମର୍ ଗାଁରେ ପଢ଼ମୁ ବୋଲିକରି ମାନେ ସେ ଝିଅ ପିଲାମାନେ ଦୁସରା ଗାଁଟା ମାନେ ଏମିତି ଏକା କହୁଛନ୍। ଏଣୁକରି ମାନେ ଆମେ ବାରମ୍ବାର ତାମାନେ ବଦଲି ଲାଗି ବି ତାମାନେ କହବାର୍ ଯୋଗୁଁ ସେ ମାନେ ଟ୍ରାନ୍ସଫର୍ ନେଇ ହେବାର୍ ଆଜ୍ଞା।
ତାପରେ ଛାତରେ, ତାଙ୍କର ରୋଷେଇ ଶାଳ ଛାତରେ ପାଣି ଗଲୁଛି, ସେଟା କାଁ?
ହଁ, ରୋଷେଇ ଶାଳ ଛାତରେ ଆଜ୍ଞା ସେ ଟିନା ଚାଦର ଦୁଇଟା ଲଗେଇ ଦେଇଛନ୍, କିନ୍ତୁ ସେଥିରେ ଦେଖିଲେ ଜାଲି ହେଲା ନା ପାଣି ଗଲୁଛେ। ସେ ରୋଷେଇ ହାଣ୍ଡିରେ ମାନେ ପାଣି ପଡୁଛେ।
ରୋଷେଇ ହାଣ୍ଡିରେ।
ଇଟା ମାନେ ତୁମେ ଉପରେ ଲେବୁଲକେ ଜଣେଇ କରି କୌଣସି ତାର ସୁବିଧା କରବାର୍ କଥା କିନି ବୋଇଲେ, ଠିକ୍ ଅଛେ, ସେଇଟା ଆମେ କରିମୁ କରିମୁ ବୋଲିକରି କେବେ ମଧ୍ୟ ସେ କରବାର୍ ନି। ଆଉ ସେ ଦୂଷିତ ପାଣି ସେଥିରେ ପଡ଼ୁଛି, ଆଉ ସେ ଖାଦ୍ୟକୁ ଛୁଆମାନଙ୍କୁ ଘାଣ୍ଟି କରି ମାନେ ଦଉଛନ୍ତି। ସେଥିରେ ରୋଗ ବ୍ୟାଧି ହେଇକରି ଜ୍ୱର ମୁଡ଼ ଅନେକ ପ୍ରକାର ଛୁଆମାନଙ୍କୁ ହେଉଛି।
ରୋଷେଇ ଘରଟା ରିପେୟାରିଂ ପାଇଁ ପଇସା ଆସିଥିଲା। ରିପେୟାରିଂ ଆମର କରିଛନ୍ତି ଆମର କିଏ ନା ପଞ୍ଚାୟତ ମାନେ ସମିତିର ସଭ୍ୟ ସେ କାମ ନେଇକରି କରିଛନ୍ତି। ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର କୁମନା ବ୍ଲକର ଆସିଥିଲେ, ସେ ଭେରିଫିକେସନ୍ କରି ଯାଇଛନ୍ତି ଏବଂ ସେ ଆମର ଯେଉଁ ଭିତରେ ରୋଷେଇ କରୁଥିଲୁ, ସେ ମନା କଲେ, କହିଲେ ନା, ଭିତରେ ରୋଷେଇ କଲାକୁ କଳା ହେଇଯାଉଛି, ତେଣୁ ସେ ବାହାରେ ରୋଷେଇ ମାନେ ଘର କରିବା ପାଇଁ କହିଛନ୍ତି। ରୋଷେଇ ଘର ମାନେ କରାହେଇଛି, କିନ୍ତୁ ସେଠି ଆଉ ଗୋଟେ କାନ୍ଥି ଗୋଟେ ଦେବା ଲାଗି ବି ସେ ମଧ୍ୟ ମାନେ କହିଛନ୍ତି, ଏଟା କାନ୍ଥି ଗୋଟେ ଦିଆଯିବ, ତାପରେ ଓକେ।
ବର୍ଷା ହେଲେ ବର୍ତ୍ତମାନ ପାଣି ଗଳୁଛି, ସେଟା ସମସ୍ୟା କ'ଣ ଅଛି?
ସେଟା ତା ପାଇଁ ସେ ଆଜ୍ଞାକୁ ପାଇଁ ଆଠରେ ମାନେ ଆସିବେ, ଭେରିଫିକେସନ୍ କରିବା ପାଇଁ ଆସିଲେ ତାପରେ ତାର ସମାଧାନ କରାଯିବ ଆଉ।
ଏ ଯେ ପାଣିଟା ପଡୁଛି ସାର୍, ପାଣି ପଡୁଛି ଖାଦ୍ୟ ଉପରେ, ପିଲାମାନେ ଯେନ୍ ଦିଆହେଉଛି ଖାଦ୍ୟ, ସେ ମ୍ୟାଡ଼ାମଟା କହୁଛନ୍ତି, ତ ଏଇଟା ଗୋଟେ ବହୁତ ବହୁତ ବଡ଼ ନେଗ୍ଲେକ୍ଟ ହେଉଛି ନା ସାର୍?
ନାଇଁ, ନେଗ୍ଲେକ୍ଟ ହବାର କିଛି ପ୍ରଶ୍ନ ଉଠୁନି ଯେ ମାନେ ଯେଇ ତ ଆସିଥିଲେ ମଝିରେ ଭେରିଫିକେସନ୍ କରି ଯାଇଛନ୍ତି। ତ ବର୍ଷା ତ ହେଲା ତାପରେ ମାନେ କେମିତି କ'ଣ ହବ ଆଜ୍ଞା।
ନାଇଁ, ଯେନ୍ଟା ଆମେ ଦେଖିଲୁ, ଆପଣଙ୍କୁ ଯେନ୍ଟା ଦେଖିଲୁ
ନାଇଁ, ମତେ ଦେଖେଇଲେ ଯେ ମୁଁ ବି ଏଟାକୁ ଆଡମିଟ୍ କରୁଛି, କିନ୍ତୁ ତାର ଫେରେ ମାନେ ନିଆଯିବ, ପ୍ରିକସନ୍ ନିଆଯିବ।
ଖାନା ଉପରେ ପାଣି ଉପରେ ପଡ଼ିବ, ଖାନା ଖାଇବେ ପିଲାମାନେ।
ନାଇଁ, ଖାନା ଯଦି ଏମିତି ତ ମାନେ ଏପଟ ସେପଟ ପବନ ହେଲେ ତ ଟିକେ ପାଣି ପଡ଼ିବ ନା, ତାର ବ୍ୟବସ୍ଥା ହେଇନି।
ଛାତରୁ ଗଳୁଛି ନା, ଛାତରୁ ଗଳୁଛି ସେ ଅସୁବିଧା।
ନାଇଁ ନାଇଁ, ଛାତରୁ ଆମେ ଛାତ ତ ସେଠି ତ ଇଏ କରାହେଇଛି ନା, ଆଜବେଷ୍ଟ ଦିଆ ହେଇଛି।
ଛାତରେ ଗଲୁଛି ନା ସାର୍?
ସେଠି ଏକା ଗଳୁଛି।
ସେଠି ବୋଲଛି ବୋଲେ ସେ ଯୋଉ ମାନେ ନଟ୍ କରା ମାନେ କଷା ହେଇଥିବ, ସେଟାକୁ ମାନେ କରିନାହାନ୍ତି, ସେଟା ବାଇ ମିଷ୍ଟେକ୍ ଛାଡ଼ି ଦେଇଛନ୍ତି। ଆମେ ମାନେ ଠିକାଦାରକୁ କହିବୁ, ତାର ମାନେ ସମାଧାନ କରିଦେବେ।
ଆଉ ସାର୍, ଦେଖିଲୁ ଆଲୁ 1 କିଲୋ ଯେନ୍ ଆପଣଙ୍କୁ ଦେଖେଇଲୁ ଆଲୁ 1 କେଜି, ଆଉ ସବୁଦିନ ଡାଲି ଦିଆହେଉନି, ଆର୍ ତରକାରୀ ଆର୍ ଭାତରେ ଯଦି ଏମିତି ହଷ୍ଟେଲରେ ଖାଇ ଚାଲିବ ବୋଲେ କ'ଣ ପିଲାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ?
ନାଇଁ, ଆମେ ଡାଏଟ୍ ଚାର୍ଟ ମାନେ ଇଏ କରୁଛୁ, ଡାଏଟ୍ ଚାର୍ଟ ଅନୁସାରେ ଖାଇବାକୁ ଦିଆହେଉଛି।
ନାଇଁ, ତରକାରୀ ଆର୍ ଭାତ ଦିଆହେଉଛି?
ନାଇଁ, ତରକାରୀ, ଭାତ, ଡାଲି ମାନେ
ସେ ମ୍ୟାଡ଼ାମଟା ତ ଡାଇରେକ୍ଟ
ସେ କହିଲେ ଡାଲି ଖାଲି ଡାଲି ଦିଆ ହଉନି, ଖାଲି ତରକାରୀ ଗୋଟେ ଗୋଟେ ଦିନ ଦିଆଯାଏ, କେବେ କେବେ ଡାଲି ଦିଆଯାଏ।
ନାଇଁ, ସେ ମୁଁ ଆଉ ସେମିତି ତ ମାନେ ଆମର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଆମେ ତ ମେନୁ ଚାର୍ଟ ମାନେ ଡିସପ୍ଲେ କରିଛୁ, ଡିସପ୍ଲେ ଅନୁସାରେ ଖାଦ୍ୟ ଦିଆଯାଉଛି।
ଧନ୍ୟବାଦ।
ମୋ ନାଁ ଭକ୍ତବନ୍ଧୁ କୁଡ଼େକ, ଏଡ଼ିସନାଲ୍ ବିଡ଼ିଓ, କୋମନା ବ୍ଲକ। ଠୁଟିବର ଆଶ୍ରମରେ ବିଭିନ୍ନ ପ୍ରକାର ଅବହେଳା ହେଇଥିବା ଆମର ଅଭିଯୋଗ ହେଇଛି, ଯଥା ଖାଦ୍ୟ ଠିକ୍ସେ ଦେଉନାହାନ୍ତି, ପଢ଼ାପଢ଼ି ଠିକ୍ସେ ହେଉନି, ଏସବୁ ବିଭିନ୍ନ ଅସୁବିଧା ରହିଛି। ତେଣୁ ତାର ଉପରେ ଆମେ ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନୂଆପଡ଼ାରୁ ଚେତୁରାମ ପ୍ରଧାନୀଙ୍କ ସହ ତେଜୁରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।